ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ବିବାହ ପାଇଁ ଆବେଦନ କଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସୋମାଲିକା ଦାସ। ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦୁହେଁ ଆବେଦନ କରିଛନ୍ତି। ମାସକ ପରେ ବିବାହ ରେଜିଷ୍ଟ୍ରେସନ ହୋଇପାରେ। ବିଜୟଙ୍କ ସହ ସୋମାଲିକାଙ୍କର ପ୍ରେମ ସମ୍ପର୍କକୁ ନେଇ ବହୁ ବାଦ ବିବାଦ ଉପୁଜିଥିବା ବେଳେ ଆଜିର ଏହି ଘଟଣା ଉଭୟଙ୍କ ସମ୍ପର୍କକୁ ସକାରାତ୍ମକ ଦିଗ ଦେଇଛି। ଆଜି ଉଭୟ ବିଜୟ ଶଙ୍କର ଏବଂ ସୋମାଲିକା ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ରେଜିଷ୍ଟ୍ରି ମ୍ୟାରେଜ ପାଇଁ ଆବେଦନ କରିଛନ୍ତି। ଦିବଙ୍ଗତ ବିଜେଡି ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଜଗତସିଂହପୁର ଦେଉଳି ଗାଁର ସଂଗ୍ରାମ କେଶରୀ ଦାସଙ୍କ ଝିଅ ସୋମାଲିକା ଦାସଙ୍କୁ ଦୀର୍ଘ ଦିନ ହେବ ଭଲ ପାଇ ଆସୁଥିଲେ। ମାତ୍ର ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ସୋମାଲିକା ଦୁହିଁଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାକୁ ନେଇ ବିବାଦ ବଢ଼ିବାରୁ ବିଜୟ ଶଙ୍କରଙ୍କ ନାଁରେ ସୋମାଲିକା ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆଜି ଉଭୟ ପକ୍ଷ ସେମାନଙ୍କ ଓକିଲଙ୍କ ସହଯୋଗରେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ବିବାହ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ବିଜୟ ଶଙ୍କରଙ୍କ ମାଙ୍କ ଦେହ ଭଲ ନଥିବାରୁ ସେ କିଛି କହିବାକୁ ମନା କରିଥିବା ବେଳେ ବିବାହ ଆବେଦନକୁ ନେଇ ସୋମାଲିକା ଖୁସି ଥିବା କହିଛନ୍ତି। ଦୁହିଁଙ୍କ ସହମତିରେ ବିବାହ ଆବେଦନ ପାଇଁ କରାଯାଇଥିବା କହିଛନ୍ତି ବିଜୟ ଶଙ୍କରଙ୍କ ଓକିଲ।
ଦେଖନ୍ତୁ, ମାର ଦେହ ବହୁତ ଖରାପ ଅଛି, ମା ହସ୍ପିଟାଲରେ ଅଛି। ମୁଁ ତୁରନ୍ତ ହସ୍ପିଟାଲ ଫୋନ୍ ଆସିଛି, ମୁଁ ଯାଉଛି ଏବେ ହସ୍ପିଟାଲ।
ଆଜି ଆବେଦନ ହେଲା, 30 ତାରିଖ ବାଦ କନଫର୍ମ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ବହୁତ ଖୁସି ଅଛି। ଆବେଦନ ପାଇଁ।
ସୋମାଲିକାଙ୍କର ବାହାଘର ପାଇଁ ଆପ୍ଲିକେସନ ଦିଆହେଲା, ଗୋଟେ ମାସ ପରେ ବାହାଘର ରେଜିଷ୍ଟ୍ରେସନ ହବ। ଉପସ୍ଥିତ ଦି ଜଣଙ୍କର ଆଡଭୋକେଟ ଥିଲେ, ଆମେ ଆଡଭୋକେଟ ଅଛନ୍ତି ଆଉ କ୍ୟାଣ୍ଡିଡେଟ୍ ଥିଲେ। ନିୟମ ଅଛି 1 ମନ୍ଥ ପରେ ରେଜିଷ୍ଟ୍ରେସନ ହବ। ସେମାନେ ନୋଟିସ ପଠେଇବେ ୱିଟନେସକୁ, ତାପରେ ରେଜିଷ୍ଟ୍ରେସନ ହବ।
ଗୋଟେ ବାହାଘର ପ୍ରପୋଜାଲରେ ଆଜି ମାନେ ଉଭୟ ଆପ୍ଲିକେସନ କଲେ, ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଆପ୍ଲିକେସନ ଆଜି ପ୍ରେଜେଣ୍ଟେସନ କଲେ। 30 ଦିନ ପରେ ସବ୍ କଲେକ୍ଟର ପୁଣି ନୋଟିସ୍ କରି ଉଭୟ ପାର୍ଟିଙ୍କୁ ଡାକିବେ। ଯାହା ପ୍ରୋସିଡ଼ିଓର ସବ୍ ରେଜିଷ୍ଟ୍ରାରଙ୍କର ଅଫିସର ନିୟମ ଅଛି, ସେଇ ନିୟମ ଅନୁସାରେ କରାହେବ। ପରିବାର ବର୍ଗ ପୁଅ ଆସିଥିଲା ଏବଂ ପୁଅର ରିଲେସନ ସବୁ ଆସିଥିଲେ ଏବଂ ଦାଦା ଆସିଥିଲେ ଆଉ ଝିଅର ଝିଅର ଝିଅ, ଝିଅର ବାପା ଆସିଥିଲେ।
ସୋମାଲିକାଙ୍କ ହାତ ଧରିବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ବିବାହ ପାଇଁ ଆବେଦନ କରିଛନ୍ତି ଉଭୟ। ବିଗତ ଦିନରେ ଯେଉଁ ବାଦବିବାଦ ସାମ୍ନାକୁ ଆସିଥିଲା ଏବଂ ଭାଇରାଲ ହୋଇଥିଲା ଫଟୋ ମଧ୍ୟ, ତ ତାକୁ ନେଇ ଚର୍ଚ୍ଚାରେ ମଧ୍ୟ ଥିଲେ ତିର୍ତ୍ତୋଲ ବିଧାୟକ। ତେବେ ଦୁହିଁଙ୍କର ପ୍ରେମ ସମ୍ପର୍କକୁ ନେଇ ବିବାଦ ପରେ ବିବାହକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଉଭୟ ଆବେଦନ ମଧ୍ୟ କରିଛନ୍ତି ରେଜିଷ୍ଟ୍ରାର ଅଫିସରେ। ମାସେ ପରେ ଉଭୟଙ୍କର ବିବାହ କରାଯିବ, ରେଜିଷ୍ଟ୍ରେସନ କରାଯିବ। ତେବେ ବିଧାୟକ ବିଜୟ ଶଙ୍କର ଦାସ ମଧ୍ୟ କହିଛନ୍ତି ଯେ ମାଙ୍କର ଦେହ ଖରାପ ଅଛି ଏବଂ ସେହି ସମୟରେ ସେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ବିଷ୍ଣୁ ଦାସଙ୍କର ପୁଅ ହେଉଛନ୍ତି ବିଜୟ ଶଙ୍କର ଦାସ, ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶଙ୍କର ଦାସ ଏବଂ ଦୀର୍ଘ ଦିନ ଧରି ଯେଉଁ ପ୍ରେମ ସମ୍ପର୍କ ଥିଲା ତାହା ବର୍ତ୍ତମାନ ସକାରାତ୍ମକ ଦିଗରେ ଗତି କରୁଛି। ଏହି ବାଦ ବିବାଦ ପରେ ସିଧାସଳଖ କୁହାଯାଇପାରିବ। ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦୁହେଁ ବିବାହ ପାଇଁ ଆବେଦନ କରିଛନ୍ତି ଏବଂ ମାସେ ପରେ ରେଜିଷ୍ଟ୍ରେସନ କରାଯିବ ମ୍ୟାରେଜ, ଯାହା ସୂଚନା ମିଳିଛି। ସୋମାଲିକା ଦାସଙ୍କର ହାତ ଧରିବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିବାହ ପାଇଁ ଆବେଦନ କରିଛନ୍ତି ବିଧାୟକ ବିଜୟ ଶଙ୍କର ଦାସ ଏବଂ ଉଭୟଙ୍କ ଓକିଲଙ୍କ ସହାୟତାରେ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ବର୍ତ୍ତମାନ ରେଜିଷ୍ଟ୍ରେସନ ପାଇଁ ଆବେଦନ କରିଛନ୍ତି ଏବଂ ମାସେ ପରେ ଯେଉଁ ତାରିଖ ଆସିବ, ମାସେ ପରେ ରେଜିଷ୍ଟ୍ରେସନ ଉଭୟ ପକ୍ଷ କରିବେ ଏବଂ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ବାଦ ବିବାଦ ପରେ ବର୍ତ୍ତମାନ ଉଭୟଙ୍କର ପ୍ରେମ ବର୍ତ୍ତମାନ ସକାରାତ୍ମକ ଦିଗରେ ଗତି କରୁଛି ଏବଂ ଉଭୟ ଏହାକୁ ନିଷ୍କର୍ଷରେ ପହଞ୍ଚାଇବା ନେଇ ବର୍ତ୍ତମାନ ସୂଚନା ମିଳିଛି। ତେବେ ବିଜୟଶଙ୍କରଙ୍କ ମାଙ୍କ ଦେହ ଭଲ ନଥିବାରୁ ସେ କିଛି କହିବାକୁ ମନା କରିଦେଇଛନ୍ତି, କିନ୍ତୁ ବିବାହ ଆବେଦନକୁ ନେଇ ସୋମାଲିକା ଖୁସି ଥିବା କହିଛନ୍ତି। ଦୁହିଁଙ୍କ ସହମତିରେ ବିବାହ ଆବେଦନ ହୋଇଥିବା ବିଜୟଶଙ୍କରଙ୍କ ଓକିଲ କହିଛନ୍ତି। ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସରୋଜ, ଯେଉଁ ବାଦ ଉପୁଜିଥିଲା, ଯେଉଁ ଭାଇରାଲ ଫଟୋକୁ ନେଇ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତାପରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏହା ଗୋଟେ ସକାରାତ୍ମକ ଆଡ଼କୁ ଗତି କରୁଛି ପୁରା ଘଟଣାଟି ଆମେ କହିପାରିବା।
ନିଶ୍ଚିତ ଭାବରେ ବନ୍ଦିତା, କହିବାକୁ ଗଲେ ବହୁତ ଚର୍ଚ୍ଚିତ ବିଧାୟକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ଯୋଉ ଫଟୋ ଭାଇରାଲ ହେଇଥିଲା, ସେହାକୁ ନେଇକରି ମଧ୍ୟ ବାଦ ବିବାଦ ସୃଷ୍ଟି ହେଇଥିଲା ଏବଂ ଯୋଉ ସୋନାଲିକା ଯିଏ ଅଛନ୍ତି, ତାଙ୍କର ଆଗକୁ ପତ୍ନୀ ହେବାକୁ ଯାଉଛନ୍ତି, ସେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଜଗତସିଂହପୁର ଏସପି କୁ ମଧ୍ୟ ଆଜି ଭେଟିଥିଲେ ଯୋଉ ବାଦ ବିବାଦକୁ ନେଇ। ତାପରେ ମଧ୍ୟ କଟକ ଡିଜିଙ୍କୁ ମଧ୍ୟ ଭେଟିଥିଲେ। ତାପରେ ଉଭୟଙ୍କ ଭିତରେ ଆଲୋଚନା କରାଯାଇଥିଲା ଏବଂ ମଧ୍ୟସ୍ଥି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ଆପୋଷ ମିଳାମିଶା କରିବା ପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଆଜି ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆସି ଉଭୟ ଆବେଦନ କରିଛନ୍ତି କୋର୍ଟ ମ୍ୟାରେଜ କରିବା ପାଇଁ। ଯାହା ହଉ, ଆଜି ଏକ ଖୁସିର ଦିନର ନିଶ୍ଚିତ ଭାବରେ ତାଙ୍କ ପାଇଁ ଯଦି ଆମେ କହିବା, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସେ ଆଜି କୋର୍ଟରେ ଆବେଦନ କରିବା ପରେ, ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିବା ପରେ ଏକ ମାସ ସମୟ ଦିଆଯାଇଛି। ଏକ ମାସ ମଧ୍ୟରେ ଯାହା ତାଙ୍କ ଘରକୁ ନୋଟିସ ଯିବ ଏବଂ ନୋଟିସରେ କଲା ପରେ ଏକ ମାସ ପରେ ସେ ବିବାହ କରିବା ପାଇଁ ସ୍ଥିର କରାଯିବ। ତ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସୋସିଆଲ ମିଡିଆରେ ଯୋଉ ଫଟୋ ତାଙ୍କର ଭାଇରାଲ ହେଇଥିଲା, ଏହାକୁ ନେଇକରି ମଧ୍ୟ ଉଭୟଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା, ଯାହାକୁ ନେଇକି ଉଭୟ ପରିବାର ମଧ୍ୟ ତିକ୍ତତା ଭିତରେ ଥିଲେ। ଯାହା ହଉ, ଆଜି ସେର ଅନ୍ତ ଘଟିଛି ଏବଂ ଉଭୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୋଡି ହେବାକୁ ଯାଉଛନ୍ତି। ତେଣୁ ଏହାକୁ ନେଇକି ଜଗତସିଂହପୁର ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେଣୁ ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ, ତେଣୁ ସେ ବିଜୟ ଶଙ୍କର ଦାସ ସେ ମଧ୍ୟ ଆଜି ତାଙ୍କର ମାଙ୍କ ଦେହ ଅସୁସ୍ଥ ଥିବାରୁ ବହୁ ବ୍ୟସ୍ତ ଭିତରେ ଆସିଥିଲେ ଏବଂ ଯାହା ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଖୁବ କମ ସମୟ ରହି ଚାଲି ଯାଇଥିଲେ। ତେଣୁ ଆମେ ଯଦି କହିବା ଯେ ଏଇ ବିବାଦର ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି, ଯାହା ହଉ ଏକ ମାସ ଆଉ ଅପେକ୍ଷା କରିବାକୁ ପଡିବ। ଯେହେତୁ ସରକାରଙ୍କ କାର୍ଯ୍ୟକ୍ରମ ଭିତରେ ଏକ ମାସ ଅପେକ୍ଷା କଲେ ଆଜି ରେଜିଷ୍ଟ୍ରେସନ ଆବେଦନ କରିବାର ଏକ ମାସ ପରେ ହିଁ ତାର ରେଜଲ୍ଟ ଆସିଥାଏ। ତେଣୁ ନିଶ୍ଚିତ ଭାବରେ ଆଉ ଏକ ମାସ ଅପେକ୍ଷା କରିବାକୁ ପଡିବ। ତାପରେ ଉଭୟ ନିଶ୍ଚିତ ଭାବରେ ବିବାହ ହେବେ ଏବଂ ଦମ୍ପତି ଭାବରେ ସାଧାରଣ ଲୋକମାନେ ଜାଣିବେ। ତେଣୁ ନିଶ୍ଚିତ ଭାବରେ ଆଜି ଏବଂ ଦଳ ଭିତରେ ମଧ୍ୟ ଖୁସି ଦେଖିବାକୁ ମିଳିଛି ଏବଂ ତାଙ୍କ ପରିବାର, ଉଭୟ ପରିବାର ମଧ୍ୟ ଉପସ୍ଥିତ ଥିଲେ, ଓକିଲ ମଧ୍ୟ ଉପସ୍ଥିତ ଥିଲେ। ଯାହା ସମସ୍ତଙ୍କ ଉପସ୍ଥିତିରେ ଆଜି ଆବେଦନ କରିଛନ୍ତି ଏବଂ ଉଭୟ ପରିବାର ମଧ୍ୟ ବେଶ ଖୁସି ଥିବା ଦେଖିବାକୁ ମିଳୁଛି।
ବିଲକୁଲ, ଏ ବିବାଦର ଅନ୍ତ ଘଟିବାକୁ ଯାଉଛି ଏବଂ ଏକ ମାସ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ।